ନମସ୍କାର ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ତୁଷାର ଇଲେକ୍ଟ୍ରିସିଆନରେ। ଆପଣଙ୍କୁ ଗୋଟିଏ ୱାଲ୍ ଫ୍ୟାନ୍ ଇନଷ୍ଟଲେସନ୍ କରି ଦେଖାଇବି, ଫିଟିଂ କରି ଦେଖାଇବି, କେମିତି ଫିଟିଂ ହେଉଛି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ନ୍ୟୁ ୱାଲ୍ ଫ୍ୟାନ୍ ବହୁତ ସହଜ ଫିଟିଂ କରିବାଟା, ଆପଣ ଭିଡ଼ିଓ ଦେଖି କରିପାରିବେ ଘରେ ଆଣି। ପ୍ରଥମେ ଦେଖନ୍ତୁ, ତାର ମୋଟରକୁ ଖୋଲିଲି। ଦେଖନ୍ତୁ ବନ୍ଧୁ, ମୋଟର ପରେ ଆମେ ତାର ବ୍ୟାକ୍ କଭର୍ ଆଉ ଫ୍ରଣ୍ଟ କଭର୍ ଦେଖନ୍ତୁ, ବ୍ୟାକ୍ କଭର୍, ଫ୍ରଣ୍ଟ କଭର୍, ତିନି ପତି ବାଲା ବ୍ଲେଡ଼୍, ଯେଉଁଟାକି ପଙ୍ଖୁଡ଼ି। ଆଉ ଏଇଟା ଦେଖନ୍ତୁ, ୱାଲ୍ ଲକ୍ କରାଯାଏ। ଦେଖନ୍ତୁ, ପ୍ରଥମେ ଆମେ ତାର ସ୍କ୍ରୁକୁ କାଢ଼ିଦେବା। ଦେଖନ୍ତୁ, ଯେଉଁ ବ୍ଲେଡ଼୍ଟି ଟାଇଟ୍ ହୁଏ ତାର ସ୍କ୍ରୁଟା ନଟ୍ କହିପାରନ୍ତି। ଆମେ ତାକୁ ପ୍ରଥମେ ଖୋଲିଦେବା। ଦେଖନ୍ତୁ, ଓଲଟା ଖୋଲେ ସେଇଟା। ତାପରେ ଆମେ ବ୍ୟାକ୍ କଭର ସ୍କ୍ରୁକୁ କାଢ଼ିଦେବା। ଦେଖନ୍ତୁ ବନ୍ଧୁ, ଯେଉଁ ବ୍ୟାକ୍ କଭରଟି ଲଗାଇବା, ଦେଖନ୍ତୁ ମୋଟରରେ ଦେଇଛି, ମୋଟର କଭରରେ ଯେଉଁ ଖୁଣ୍ଟି ଦେଇଛି, ଆମେ ସେ ଖୁଣ୍ଟି ସିଧାରେ ଲଗେଇ ଆମେ ତାର ସ୍କ୍ରୁକୁ ଟାଇଟ୍ କରିଦେବା। ଦେଖନ୍ତୁ, ଆମେ ଠିକ୍ସେ ଟାଇଟ୍ କରିବା କଭରକୁ। ଯେଉଁ ମୋଟର କଭରରେ ଯେଉଁ ଖୁଣ୍ଟି ଦେଇଛି, ସେଇ ଖୁଣ୍ଟିରେ ସେଣ୍ଟର କରି ଲଗେଇ ଆମେ ସ୍କ୍ରୁକୁ ଟାଇଟ୍ କରିଦେବା। ଆମେ ବ୍ୟାକ୍ କଭରକୁ ଲଗେଇ ସାରିଲା ପରେ ଆମେ ତାର ବ୍ଲେଡ଼କୁ ଲଗେଇବା। ଦେଖନ୍ତୁ, ବ୍ଲେଡ଼ ଯେଉଁ ଲାଗିବ, ଆମେ ସେଇ ରଡ଼୍ରେ ଠିକ୍ସେ ଲଗେଇ ଲକ୍ରେ ବ୍ଲେଡ଼କୁ ଟାଇଟ୍ କରିଦେବା। ଦେଖନ୍ତୁ, ସ୍କ୍ରୁକୁ ଟାଇଟ୍ କରିଦେବା। ସେଇଠି ଓଲଟା ଟାଇଟ୍ ହୁଏ, ଓଲଟା ଖୋଲ। ଦେଖନ୍ତୁ, ଓଲଟା ଖୋଲେ ବି ଆମେ ଠିକ୍ସେ ଟାଇଟ୍ କରିସାରିଲା ପରେ ଆମେ ଫ୍ରଣ୍ଟ କଭରକୁ ଲଗାଇବା, ତାର ଜାଲିକୁ। ଦେଖନ୍ତୁ, ଠିକ୍ସେ ଦେଖି ଟାଇଟ୍ କରିଦେବା। ଟାଇଟ୍ କରିସାରିଲା ପରେ ଆମେ ଯେଉଁ ଜାଲିଟି ଲକ୍ ହୁଏ, ତାର ଲକ୍ କ୍ୟାପ୍କୁ ତଳ ପାଖରେ ପ୍ରଥମେ ଲଗାଇବା। ଲଗେଇ ସାରିଲା ପରେ ଆମେ ତାକୁ ଟିକେ ଟାଇଟ୍ କରିଦେବା ଲୁଜ୍ ଥିଲେ। ଦେଖନ୍ତୁ, ପୁରା ଫିଟ୍ ହେଇସାରିଲା ପରେ ତାର ଫ୍ରଣ୍ଟ କଭରକୁ ତାପରେ ରଖି କ୍ୟାପ୍କୁ ଟାଇଟ୍ କରିଦେବା। ଦେଖନ୍ତୁ, ଆମର ଯେଉଁ ହାଭେଲ୍ସ ଲେଖା ହେଇଛି, ତାକୁ ସିଧା ରଖି କ୍ୟାପ୍କୁ ଟାଇଟ୍ କରିଦେବା ଲକ୍ କରି। ଦେଖନ୍ତୁ ବନ୍ଧୁ, ଆମେ ପୁରା ଫିଟିଂ କରିସାରିଲା ପରେ ଆମେ ଯେଉଁଟା ୱାଲ୍ରେ ଫ୍ୟାନ୍ଟି ଲକ୍ ହେବ, ପ୍ରଥମେ ତାର ଲକ୍ ଷ୍ଟାଣ୍ଡକୁ ଲଗାଇବା। ଦେଖନ୍ତୁ, ସେଇ ଦୁଇଟି ଯେଉଁ ସ୍କ୍ରୁ ଲାଗିବ, ଆମେ ସେଣ୍ଟର କରି ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଡ୍ରିଲିଂ କରିବା। ଡ୍ରିଲିଂ କଲା ପରେ ଆମେ ୱାଲ୍ ପ୍ଲଗ୍ ଦେଇ ତାକୁ ଟାଇଟ୍ କରିବା। ଡ୍ରିଲିଂ କରିସାରିଲା ପରେ ଆମେ ୱାଲ୍ ପ୍ଲଗ୍ ଦେବା। ୱାଲ୍ ପ୍ଲଗ୍ ଦେଇ ଲକ୍କୁ ସେଠି ରଖି ଆମେ ଦୁଇଟି ସ୍କ୍ରୁ ଟାଇଟ୍ କରିଦେବା। ଟାଇଟ୍ କରିସାରିଲା ପରେ ଆମେ ଫ୍ୟାନ୍କୁ ଝୁଲାଇବା ୱାଲ୍ରେ। ଦେଖନ୍ତୁ ବନ୍ଧୁ, ୱାଲ୍ ଫ୍ୟାନ୍ ଲଗାଇବା ବହୁତ ସହଜ। ଆପଣ ଯଦି ଭିଡ଼ିଓକୁ ବିନା ସ୍କିପ୍ କରି ଦେଖୁଛନ୍ତି, ଆପଣ ନିଜେ ଲଗାଇ ପାରିବେ। ଦେଖନ୍ତୁ, ସେଇ ଲକ୍ରେ ଫ୍ୟାନ୍ଟାକୁ ଲକ୍ କରିଦେବେ। ପଛପଟେ, ମୋଟର ପଛପଟେ ଲକ୍ ଦେଇଛି। ଆମେ ସେଇ ଯେଉଁ ପ୍ଲଗ୍ଟି ଲଗାଇଲା, ସେଇ ପ୍ଲଗ୍ ହୋଲ୍ରେ ଲଗେଇ ଫ୍ୟାନ୍କୁ ଝୁଲେଇ ଦେବା। ଦେଖନ୍ତୁ, ଝୁଲେଇ ସାରିଲା ପରେ ଟେଷ୍ଟ କରିବା ଫ୍ୟାନ୍ଟି ଚାଲୁଛି ନା ନାହିଁ। ଦେଖନ୍ତୁ, ଦୁଇଟି ଧାଗା ଯେଉଁ ଅଛି, ଗୋଟେ ଲେଫ୍ଟ କରେ, ଗୋଟେ ରାଇଟ୍ କରେ। ଆମ ରାଇଟ୍ କର ଧାଗାଟା ଆମ ଗିଅର୍ ପାଇଁ, ଯେଉଁଟା ରେଗୁଲେଟର୍ ପାଇଁ, ରେଗୁଲେଟର୍ ଭଳି କାମ କରିବ। ସେଇଟା ତଳକୁ ଟାଣିଲେ ଗିଅର୍ ଚେଞ୍ଜ ହେବ। ଆଉ ଲେଫ୍ଟ କର ଯେଉଁଟା ଦେଇଛି, ସେଇଟା ମୁଭିଂ ପାଇଁ। ଦେଖନ୍ତୁ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ବନ୍ଧୁ।